ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। ମୁଁ ଏଠି ଅଁଳା ନେଇଛି, ଦେଇନେବି। ସିଝେଇ ନେବି 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଅଁଳା ଗୁଡ଼ିକ ସିଝିଗଲାଣି। ପ୍ଲେଟକୁ ବାହାର କରିନେବା। ଅଁଳାଟି ଥଣ୍ଡା ହୋଇଗଲାଣି। ଆର ମଞ୍ଜି ବାହାର କରିନେବା ଏମିତି ଫାଳିକି। ସବୁ ଯାକ ମଞ୍ଜି ବାହାର କରି ନେଇଛି। ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବି, ଅଁଳା ଦେଇନେବି, ଅଦା ଦେଇନେବି। ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। ଅଁଳା ଆଉ ଅଦାକୁ ପେଷ୍ଟ କରି ନେଇଛି, ଦେଇନେବି। ତାକୁ 2 ମିନିଟ୍ କୁକ୍ କରିନେବା। ଏବେ ଏଥିରେ ଗୁଡ଼ ଦେଇନେବା, ମିକ୍ସ କରିନେବା। ଥିକ୍ ହେଲା ପର୍ଯ୍ୟନ୍ତ କୁକ୍ କରିନେବା। ଥିକ୍ ହୋଇଗଲାଣି, ପ୍ୟାନରୁ ଛାଡ଼ିଗଲାଣି। ଏବେ ଏଥିରେ ଗୋଟେ ସ୍ପୁନ୍ ଘିଅ ଦେଇନେବା। ଲୁଣ, କଳା ଲୁଣ, ଜୁଆଣି, ଚାଟ୍ ମସଲା, ଆମଚୁର ପାଉଡର, ଜିରା ପାଉଡର ସବୁ ଯାକ ଦେଇନେବା, ମିକ୍ସ କରିନେବା। ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଗୋଲ ଗୋଲ କରିନେବି। ଚିନି ଗୁଣ୍ଡ ନେଇଛି, କୋଟ୍ କରିନେବା। ପ୍ରସ୍ତୁତ ହୋଇଯାଇଛି କାଣ୍ଡିଟି। ଏହା ଖାଇବା ପାଇଁ ବହୁତ ଖଟା ମିଠା ଲାଗେ।